Friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଭାଷାର ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନେ ବି ଜାଣିଛନ୍ତି, ଏଥିରେ କ'ଣ ନାହିଁ, ସେଟ୍ ନାହିଁ ଏବଂ ଏଇଟା ହେଉଛି କପିରାଇଟ୍ ଅବସ୍ଥାରେ। ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଏଇଟା ହେଉଛି ରିଅଲ୍ କୋଶ୍ଚିନ୍, ପରୀକ୍ଷାରେ ଆସିବ କୋଶ୍ଚିନ୍ ଗୁଡ଼ିକ। ସେଥିପାଇଁ ଆକୁ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା? ବନ୍ଦେ ଉତ୍କଳ ଜନନୀ କବିତାକୁ କେବେ ଓଡ଼ିଶା ସରକାର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଥିଲେ? ଏଇଟା ହେଉଛି 1921 ମସିହାରେ। ନେକ୍ସଟ କୋଶ୍ଚିନ୍କି ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କିଏ ତରଙ୍ଗ ଭଳି ଉତ୍କଳ ଜନନୀ ବକ୍ଷରେ ଶୋଭା ପାଏ? ସିଏ ହେଉଛି ଅପସନ୍ ନମ୍ବର ଏ, ନୀଳ ଆକାଶ। ତାପରେ କହିଲା, କାହାର ରକ୍ତରେ ଉତ୍କଳ ଜନନୀ ଦେହ ରଞ୍ଜିତ? ନା 3 number answer option number C, ବୀରମାନଙ୍କର। ତାପରେ କାହା ମୁଖ ଅନାଇ ବଞ୍ଚିବି କବିତାର ଭକ୍ତଚରଣ ଦାସଙ୍କ ରଚିତ କେଉଁ କାବ୍ୟରୁ ଆସିଅଛି? ନା 4 number answer option number C, Manabodha Chaudisha. ମାତା ଯଶୋଦା କୃଷ୍ଣଙ୍କ ଅଙ୍ଗରେ କ'ଣ ଲେପନ କରୁଥିଲେ? ନା 5 number answer option number A, ଚତୁଃ। Next question ଦେଖନ୍ତୁ। 6 ନମ୍ବର କହିଲା କ'ଣ? କୃଷ୍ଣଙ୍କୁ ନ ଦେଖି ଯଶୋଦା କେଉଁଥିରେ ଜୀବନ ହାରିବ ବୋଲି କହୁଥିଲେ? ନା 6 number answer option number B, ଗଭୀର ଜଳରେ। 7 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ମଧୁସୂଦନ ରାଓଙ୍କ ରଚିତ? ନା 7 number answer option number D, Kusumanjali. କବି କାହାକୁ ସର୍ବଶୋଭା ଗୃହ ବୋଲି କହିଛନ୍ତି? ନା 8 number answer option number C, ପଦ୍ମକୁ ଦେଇଛି। ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ କହିଛନ୍ତି? ନା ଗୋଦାବରୀଶ ମହାପାତ୍ର କଲମକୁ ଚିର ବିପ୍ଳବୀ କହିଛନ୍ତି। କଲମ କାହାକୁ ଛେଦ କରିଛି ବୋଲି କବି କହିଛନ୍ତି? କଲମ ହେଉଛି କାହାକୁ ଛେଦ କରିଛି? ବନ୍ଧନକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର ଦେଖନ୍ତୁ, ଆମ୍ଭେମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲିଖିତ ହୁଏ ତାହା କେଉଁ ଜୀବନ ବୋଲି ମଧୁସୂଦନ କହିଛନ୍ତି? ନା ହେଉଛି ବ୍ୟକ୍ତିଗତ ଜୀବନ। ତାହେଲେ ନିମ୍ନ ଗତି କାହାର ଜାତୀୟ ଗୁଣ? ସେ ହେଉଛି ଜଳର। ଜଳର ଜାତୀୟ ଗୁଣ ହେଉଛି କ'ଣ? ନିମ୍ନ ଗତି କାହାର ଜାତୀୟ ଗୁଣ? ସେ ହେଉଛି ଜଳର ଜାତୀୟ ଗୁଣ ହେଉଛି, ଓହୋ, ନିମ୍ନଗତି ମଧ୍ୟ କାହାର ଜାତୀୟ ଗୁଣ ଅଟେ? ଓ ନିମ୍ନଗତି ହେଉଛି ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ତାପରେ ଦେଇଛି, କିଏ ଭାରତ ମାତାର ପତ୍ନୀ ନୁହନ୍ତି ବୋଲି ମଧୁସୂଦନ ଦାସ କହିଛନ୍ତି? ନା 13 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବଙ୍ଗ। ତାପରେ ଦେଖନ୍ତୁ, ଗଲା ହାରି ବଙ୍ଗ। ତାପରେ 14 ନମ୍ବର କହିଲା, 14 ନମ୍ବର କହିଲା, କାହାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ଗୋପବନ୍ଧୁ ଦାସ କହିଛନ୍ତି? ନା 14 number answer option number B ହେବ, ଭାଷା। ତାପରେ ଦେଇଛି 15 ନମ୍ବର, କେଉଁ ଭାଷାର ସ୍ୱୀକାର ନ କରି ଯାଏଁ କାହାରି ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? 15 number answer option number C, ଫରାସୀ। 16 ନମ୍ବର କହିଲା, ବାମନ ହାତ ଆକାଶ ପ୍ରବନ୍ଧ କେଉଁ ପୁସ୍ତକରୁ ଆସିଛି? ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନରୁ ଆସିଛି। 17 ନମ୍ବର, 16 ନମ୍ବର ଗଲା। ତାପରେ ଦେଖନ୍ତୁ, 17 ନମ୍ବର ଦେଖିବା। 17 ନମ୍ବର ଦେଖନ୍ତୁ, ଦରିଦ୍ର କୁଟୀରେ ବଡ଼ ନିଧି ବୋଲି ଗୋଦାବରୀଶ ମିଶ୍ର କାହାକୁ କହିଛନ୍ତି? ନା 17 number answer option number B, ଚାଉଳକୁ। ତାପରେ ଦେଇଛି, ପୁରୀ ଜିଲ୍ଲାର ସ୍କୁଲ ଅନେକ କାହାକୁ ନାଟୁଆ ପିଲା ବୋଲି କହୁଥିଲେ? ନା 18 number answer option number C, Madhusudan ରାଓଙ୍କୁ। ଗୋଦାବରୀଶ ମିଶ୍ର କେବେ ପ୍ରାବେଶିକା ପରୀକ୍ଷା ପାସ୍ କରିଥିଲେ? ନା 1906 ମସିହାରେ। ତାପରେ ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାଧକ ଥିଲେ? 20 number answer option number D, ସାମ୍ୟବାଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର ଦେଖନ୍ତୁ, ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ାର ବୟସ କେତେ ଥିଲା ବୋଲି କୁହାଯାଇଛି? ନା 21 number answer option number B, 60। ବୋହୂଟି କେଉଁ ଶଙ୍ଖା ପିନ୍ଧିବା ପାଇଁ ଚାହୁଁଥିଲା? ନା ବୋହୂଟି ହେଉଛି ଆସମାନ ତାରା ଶଙ୍ଖା ପିନ୍ଧିବା ପାଇଁ ଚାହୁଁଥିଲା। ତାପରେ କହିଲା, କାହାକୁ ଗୋଟିଏ ନିନ୍ୟାଦି ଦରବ ନୁହେଁ ବୋଲି କାନ୍ତକବି କହିଛନ୍ତି? ନା 23 number answer option number D, ଶଙ୍ଖା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 24 ନମ୍ବର ଆନ୍ସର, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏ ବାର୍ତ୍ତା କେଉଁ, ଏଇଟା ହେଉଛି କିଏ କହିଛନ୍ତି?
କେଉଁ ବିଷୟରେ ଏଇଟା? 24 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପତାକା ଉତ୍ତୋଳନ। ଦୁନିଆରେ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ, ଏକଥା କିଏ କହିଛି? ନା 25 number answer, 25 number answer option number C, Rai Bahadur. Kalicharan Patnaik ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 26 number answer option number B, ରକ୍ତମନ୍ଦାର ପାଇଁ। 27 ନମ୍ବର ଦେଖନ୍ତୁ, ମାଣିକ୍ୟ ଗାଁରେ ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ପହଞ୍ଚିଲା? ନା 27 number answer option number A, Gaurabhai. ତାହେଲେ 28 number answer option number C, Purana Panda. ତାପରେ 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦଳ ବେହେରା। ଆକୁ ସବୁ ଦେଖିଦିଅନ୍ତୁ ଆନ୍ସର୍ ଗୁଡ଼ିକ, ସବୁ ତ କୋଶ୍ଚିନ୍ ପଢ଼ି ହେବନି, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ଆଉ 30 number answer option number A, ଚକରା। 31 number answer ହେଉଛି ଅପସନ୍ ନମ୍ବର ଏ, ଗଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ 33 ନମ୍ବର, 33 ନମ୍ବର କ'ଣ କହିଲେ ନା, ତାପରେ 34 ନମ୍ବର ଦେଖନ୍ତୁ, 34 ନମ୍ବର, 34 ନମ୍ବର କ'ଣ କହିଲେ ନା ଅପସନ୍ ନମ୍ବର ବି ଆନ୍ସର୍, ବନ୍ଧୁବାନ୍ଧବ। ତାପରେ 35 ନମ୍ବର ଦେଖନ୍ତୁ, 35 ନମ୍ବର ଆନ୍ସର୍, ଜ୍ଞାନର ବିପରୀତ ଶବ୍ଦ କ'ଣ? ଜ୍ଞାନର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର, ଜ୍ଞାନୀର ବିପରୀତ ବୋଧକ ଶବ୍ଦ ହେଉଛି କ'ଣ? ନା ଜ୍ଞାନୀର ହେଉଛି ଅଜ୍ଞାନୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଅସ୍ତାଚଳ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 36 ନମ୍ବର ହେଉଛି ଅପସନ୍ ନମ୍ବର ଡି, ଅସ୍ତଯୁକ୍ତ ଅଚଳ ଦେଇଛି। ଅ ଆ ପରେ ହସେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ଗଠନ କରନ୍ତି? ନା 37 number answer option number D, ଇ ଗଠନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 38 number answer, 38 number answer option number B. 39 number answer, ତାପରେ ଦେଖନ୍ତୁ 39 ନମ୍ବର ଅପସନ୍ ନମ୍ବର ବି। 40 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଲା। ତାପରେ 41 ନମ୍ବର ଆନ୍ସର୍ ହେଉଛି, 41 number answer option number D. ତାପରେ ଦେଖନ୍ତୁ 42 number, 42 number answer option number B. ତାପରେ ସରି, 42 ନମ୍ବର, 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆଉ 43 number answer option number C. 44 number answer ହେଉଛି ଅପସନ୍ ନମ୍ବର ବି, ନିର୍ଗମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 45 number answer option number C, ପ୍ରତି। 46 number answer option number C, କାରକ। 47 ନମ୍ବର ଅପସନ୍ ନମ୍ବର ସି, ସମ୍ପାଦନ। ଆଉ 48 ନମ୍ବର ଅପସନ୍ ନମ୍ବର ବି, ସାତ ପ୍ରକାର। ତାପରେ 49 ନମ୍ବର, 49 ନମ୍ବର ହେଉଛି ଅପସନ୍ ନମ୍ବର ବି ଏବଂ 50 ନମ୍ବର ହେଉଛି ଅପସନ୍ ନମ୍ବର ଏ। ଆକୁ ଦେଖିଦିଅନ୍ତୁ ଏ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଏବଂ ଭିଡ଼ିଓ ଟିକିଏ ଲେଟ୍ ହେଉଛି ଆସିବାର କାରଣ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଖୋଜିବାକୁ ପଡ଼ୁଛି। ଏବଂ ଯଦି କିଛିଟା ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି, ତାକୁ ଆପଣମାନେ କ'ଣ କରିଦେବେ? କରେକ୍ସନ୍ କରିଦେବେ। ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.